ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର ଆଶଙ୍କା। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ଭାରତ ବିରୋଧୀ ଶକ୍ତି ପ୍ରଥମେ ଚୀନ, ପାକିସ୍ତାନ ପରେ ଏବେ ତାଲିବାନ ମୁଖିଆଙ୍କୁ ଭେଟିଛି କୁଖ୍ୟାତ ଆତଙ୍କବାଦୀ ମାସୁଦ ଅଜହର। 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ମାଷ୍ଟରମାଇଣ୍ଡ ତଥା ଜୈସେ ମହମ୍ମଦର ମୁଖିଆ ମାସୁଦ ଅଜହର ତାଲିବାନ ମୁଖିଆ ଅବଦୁଲ ଗନି ବରାଦରକୁ କାନ୍ଦାହାରରେ ଭେଟିଛି। କାଶ୍ମୀରରେ ଜିହାଦ ଲାଗି ତାଲିବାନ ସହଯୋଗ ଲୋଡ଼ିଛି ମାସୁଦ। ପୂର୍ବରୁ ତାଲିବାନ କାବୁଲ କବ୍ଜା କରିବା ପରେ ଜୈସର କର୍ମକର୍ତ୍ତା ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ଏବେ ମାସୁଦ ବରାଦରକୁ ଭେଟିବା ପରେ କାଶ୍ମୀର ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର କୁମାର ଶତପଥୀ ସିଧାସଳଖ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣ ଏଇ ଯୋଉ ଆଜି ବରାଦର ଏବଂ ଅଜହର ଯୋଉ ଭେଟ ହେଲା, ଆକୁ ଆପଣ କେମିତି? କାରଣ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଏକ ସର୍ବଦଳୀୟ ବୈଠକ ଡାକିଥିଲେ, ସେଥିରେ ମଧ୍ୟ ବିଭିନ୍ନ ଆଲୋଚନା ହେଇଥିଲା। କିନ୍ତୁ କିଛି ଦିନ ଭିତରେ ଏଭଳି ଯୋଉ ଘଟଣା ସାମ୍ନାକୁ ଆସୁଛି, ଆପଣ କେମିତି ଦେଖୁଛନ୍ତି?
ଏଟା ତ ଆଗରୁ ଜଣାଯାଉଥିଲା କି ସେମାନେ ଆଫଗାନିସ୍ତାନ, ତାଲିବାନ ମାନେ ଆଫଗାନିସ୍ତାନ କ୍ୟାପଚର କଲା ପରେ ତାପରେ ଏଠି ଯୋଉ ସଂଗଠନ, ଆତଙ୍କବାଦୀ ସଂଗଠନ ଅଛି ଜାମ୍ମୁ କାଶ୍ମୀରରେ, ସେମାନେ ନିଶ୍ଚିତ ଭାବରେ ସକ୍ରିୟ ହେଇଯିବେ ଆଉ ସେମାନେ ଚାହିଁବେ ଯେ କିଛି ନା କିଛି ଯୋଉ ଆତଙ୍କବାଦ କାର୍ଯ୍ୟକ୍ରମ ଏଠି ଏମାନେ କରିବା ପାଇଁ। ତେବେ କଥା ହଉଛି ଯେ ଆମର ଯୋଉ ନିରାପତ୍ତା ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏବେ ତ ଆମର କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଯୋଉ ତାଙ୍କର ଅଛି ୟୁନିୟନ ଟେରିଟୋରି ଯୋଉ ଅଛି, ତାର କେନ୍ଦ୍ରଶାସିତ ଅଞ୍ଚଳ, ସେଥିରେ ତାର ନିଶ୍ଚିତ ଭାବରେ ସେମାନେ ସତର୍କ ଅଛନ୍ତି ଏବଂ ସଚେତନ ଅଛନ୍ତି। ତେବେ କେତେ ଦୂରରେ ସେମାନେ ସଚେତନ ଅଛନ୍ତି ଆଉ ସେମାନେ କି ପ୍ରକାର ଆତଙ୍କବାଦୀ କାର୍ଯ୍ୟକ୍ରମ କରିବେ ଆପଣ ଜାଣିଥିବେ। କିନ୍ତୁ ସେମାନେ ଆସିବା ପାଇଁ ହେଲେ ପାକିସ୍ତାନ ଦେଇକି ଆସିବେ, କାରଣ ତାଙ୍କ ନିଜ ଭିତରେ ତାଙ୍କର ଏଇ ଯୋଉ ଲୋକାଲ ସପୋର୍ଟ ଯୋଉ ତାଙ୍କର ରହିଛି, ଲୋକାଲ ସପୋର୍ଟ ଯଥେଷ୍ଟ ନୁହେଁ। ତେଣୁ ସେମାନେ ପାକିସ୍ତାନ ଦେଇ ସେମାନେ ଆସିବେ। ତେଣୁ ପାକିସ୍ତାନର ପ୍ରଚ୍ଛନ୍ନ ହାତ ଏଥିରେ ନିଶ୍ଚିତ ଭାବରେ ରହିବ। ଯେକୌଣସି କାର୍ଯ୍ୟ ଏଠି ଅନ୍ତର୍ଘାତୀ କାର୍ଯ୍ୟକ୍ରମ ହେଲେ, କାର୍ଯ୍ୟକଳାପ ଯେତେ ବି ଏଠି ଚାଲିବ, ତା ଭିତରେ ପାକିସ୍ତାନର ନିଶ୍ଚିତ ଭାବରେ ପରୋକ୍ଷ ବା ପ୍ରତ୍ୟକ୍ଷ ସମର୍ଥନ ରହିବ।
ତେବେ ଶ୍ରୀଯୁକ୍ତ ଶତପଥୀ, ତାଲିବାନ ମୁଖପାତ୍ର ସ୍ପଷ୍ଟ କରିଥିଲେ ଯେ କାଶ୍ମୀର ହେଉଛି ଦୁଇପାକ୍ଷିକ ବା ଆଭ୍ୟନ୍ତରୀଣ ମାମଲା, ଆମେ ସେଥିରେ ମୁଣ୍ଡ ପୁରେଇବୁ ନାହିଁ।
ନା, ସେଟା ସେମାନେ ଦେଖନ୍ତୁ, ତାଲିବାନ ମାନେ କଣ କହୁଛନ୍ତି ଏବଂ କଣ କରୁଛନ୍ତି ତା ଭିତରେ ବହୁତ ପାର୍ଥକ୍ୟ ରହିଛି। ସେମାନେ ଯାହା କହୁଛନ୍ତି ଯେ ଆମେ ଯେ ଅନ୍ୟ ଦେଶର ଲୋକମାନଙ୍କ ପାଇଁ ଯେ ଆମର କିଛି ଅସୁବିଧା ନାହିଁ, ଆମେ ଚାହିଁବୁ ଯେ ସେମାନେ ଯେ ଏଠି ରୁହନ୍ତୁ, ନିରାପଦରେ ରୁହନ୍ତୁ। କିନ୍ତୁ ସେମାନେ ନିରାପଦରେ ରହୁଛନ୍ତି କି? ତାଙ୍କୁ ଏଇ ଯୋଉ କାବୁଲରେ ଯୋଉ ବୋମା ବିସ୍ଫୋରଣ ହେଲା, ସେଥିରେ କେତେ ବାହାରର ଲୋକ ମରିଗଲେ। ତେଣୁ ସେଥିପାଇଁ ସେମାନେ ଯାହା କହୁଛନ୍ତି ତାକୁ ଆମେ ଏତେ ଶୀଘ୍ର, କାରଣ ସେଭଳିଆ ବିଶ୍ୱାସଯୋଗ୍ୟ କାମ ସେମାନେ କିଛି କରିନାହାନ୍ତି ଯୋଉଥିପାଇଁ କି ଆମେ ତାଙ୍କୁ ତାଙ୍କର କଥାକୁ ଆମେ ଶୀଘ୍ର ଗ୍ରହଣ କରିନେବା ଦରକାର। ତେବେ ଯାହା ବି ହଉନା କାହିଁକି, ଯୋଉ ପ୍ରକାର, କାରଣ ଏମାନେ ଏଇଟା ଗୋଟେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ସକ୍ରିୟ ସେମାନେ ହେଇଯିବେ ଅଧିକ, କାରଣ ଯାହା ହେଲେ ବି ଯେ ବାହାରର ଅନ୍ୟ ଦେଶର ଯୋଉ ଆତଙ୍କବାଦୀ ସଂଗଠନ ଗୁଡାକ ଅଛି, ସେମାନଙ୍କର ଯେ ନୈତିକ ଏବଂ ଆର୍ଥିକ ତା ସାମରିକ ସାହାଯ୍ୟ ନିଶ୍ଚିତ ସେମାନଙ୍କୁ ମିଳିବ। ତେଣୁ ଆମକୁ ଏବେ ପ୍ରସ୍ତୁତ ହବା ଦରକାର ସେଇ ଅନୁସାରେ କେମିତି ସେମାନଙ୍କ ସାଙ୍ଗରେ ଯୋଉ ବାହାରର ଯୋଉ ସମର୍ଥନ ଆସିବ ତାକୁ କେମିତି ଆମେ କାଟିବା ଏବଂ ତା ସାଙ୍ଗରେ କେମିତି ସମ୍ପର୍କ ବିଚ୍ଛିନ୍ନ ରହିବେ ସେଇଟାକୁ ଆମେ, କାରଣ ଭିତରେ ଯୋଉ ଜାମ୍ମୁ କାଶ୍ମୀର ଭିତରେ ଯୋଉ ଶକ୍ତି ଗୁଡାକ ରହିଛନ୍ତି ସେମାନେ ଏତେ କ୍ଷତି କରିପାରିବା ଭଳି ନାହିଁ ଯଦି ବାହାରର ସମର୍ଥନ ନ ରହିବ।
ନିଶ୍ଚିତ ପକ୍ଷେ ଚିନ୍ତାଜନକ ଘଟଣା, କିନ୍ତୁ ଏଥିପ୍ରତି ଭାରତକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ।